ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଲୋକନାଥ। ଶ୍ରୀମନ୍ଦିରରୁ ବାହାରି ସାରିଲେଣି ଶ୍ରୀ ଲୋକନାଥ। ବିମାନରେ ବିଜେ ହେଇ ଶ୍ରୀ ଲୋକନାଥ ବିଭିନ୍ନ ସ୍ଥାନରେ ପନ୍ତି ବ୍ୟଞ୍ଜନ ପାଇବା ପରେ ଏହି ସ୍ଥାନରେ ଆସି ପହଞ୍ଚିବେ, ଶ୍ରୀ ଲୋକନାଥଙ୍କ ପୀଠରେ ଆସି ପହଞ୍ଚିବେ। ଏଠାରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେବ, ହରିହର ପୂଜା ନୀତି ଅନୁଷ୍ଠିତ ହେବ, ଚତୁର୍ଦ୍ଦଶୀ ଭୋଗ ନୀତି ଅନୁଷ୍ଠିତ ହେବ, ହରିହର ଭେଟ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ମହାଦୀପ ପ୍ରଜ୍ୱଳିତ ହେବ। ଇଏ ଯେଉଁ ପରିବେଶ, ଏ ପରିବେଶକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖନ୍ତୁ, ଦୀପ ପ୍ରଜ୍ୱଳନ କରୁଛନ୍ତି, କାରଣ ପୁରା ରାତ୍ର ଉଜାଗର ରହି ଦୀପ ପ୍ରଜ୍ୱଳନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ତେଣୁ ଆଜିର ସେଇ ଦିନ ମହାଶିବରାତ୍ରି ଏବଂ ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଛନ୍ତି। ଏବଂ ସବୁଠାରୁ ଭିନ୍ନ କଥା ହେଉଛି ଆମର ହରିହର ଶ୍ରୀ ଲୋକନାଥଙ୍କ ପୀଠ ପରିସରରେ ହରିହର ପୂଜା ନୀତି ଅନୁଷ୍ଠିତ ହେବ ଏବଂ ତାପରେ ହରିହରଙ୍କର ଯେଉଁ ଚତୁର୍ଦ୍ଦଶୀ ଭୋଗ ନୀତି ଅନୁଷ୍ଠିତ ହେବ ଏବଂ ହରିହର ଭେଟ ହେବ। ଏ ସମସ୍ତ ନୀତିକାନ୍ତି ଶେଷ ହେବା ବେଳକୁ ପ୍ରାୟ ରାତି 4ଟା ସମୟ ହୋଇଯିବ ଏବଂ ରାତି 4ଟା ସମୟରେ ହିଁ ଆମର ମହାଦୀପ ପ୍ରଜ୍ୱଳିତ ହେବ ଏବଂ ମହାଦୀପ ପ୍ରଜ୍ୱଳିତ ହେବା ପରେ ଆପଣଙ୍କର ସମସ୍ତ ଯେଉଁ ଦୀପ ପ୍ରଜ୍ୱଳନ କରିଛନ୍ତି ସମସ୍ତେ ତାଙ୍କର ଉଦଯାପନ କରିବେ, ଦୀପ ପ୍ରଜ୍ୱଳନକୁ ଉଦଯାପନ କରିବେ। ଆମ ସହିତ ଅନେକ ଭକ୍ତ ଯୋଡ଼େଇ ଯାଇଛନ୍ତି। କିଭଳି ଭାବେ ଆଜି ଦୀପ ପ୍ରଜ୍ୱଳନ କରୁଛନ୍ତି? ନିଶ୍ଚିତ ପକ୍ଷରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି ଯେ ଜାଗର ଯାତ୍ରା ଅବସରରେ ଲୋକନାଥଙ୍କ ପୀଠ ପରିସରରେ ଦୀପ ପ୍ରଜ୍ୱଳନ କରିବା, ଦେବଦେବ ମହାଦେବଙ୍କୁ ଡାକିବା। ମହାଦେବ ହେଉଛନ୍ତି ମାନସିକର ଠାକୁର, ରୋଗ ଶୋକ ମୁକ୍ତିର ଠାକୁର। ଏ ଠାକୁରଙ୍କୁ ଯିଏ ହିଁ ଡାକିଥାନ୍ତି ସିଏ ଶୁଣିଥାନ୍ତି, ତାଙ୍କର ଡାକରା ଶୁଣିଥାନ୍ତି।
ସେଟା ଆପଣ ଠିକ୍ କଥା କହୁଛନ୍ତି। ଆପଣ ଯେତେବେଳେ ରୋଗ ଶୋକ କଥା କହୁଛନ୍ତି ଆଉ ଶିବଙ୍କ କଥା ଯେତେବେଳେ ଆପଣ କହୁଛନ୍ତି, ଆପଣ କେବଳ ବିଶ୍ୱର ସମସ୍ତଙ୍କର ସ୍ୱାସ୍ଥ୍ୟ ସୁଖ ଏସବୁ କାମନା କରିପାରିଲେ ହିଁ ଆପଣଙ୍କୁ ସେ ସୁଖଟା ମିଳିବ। ଯେମିତିକି ଆମର କୁହାଯାଇଛି ଯେ ତେନ ତ୍ୟକ୍ତେନ ଭୁଞ୍ଜିଥା, ଆପଣଙ୍କର ଖୁସିଟା ଦେଖିଲେ ଆମକୁ ଖୁସି ଲାଗିବ। ସେଭଳିଆ ଗୋଟେ ଭାବନା ଆସିଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ଯାହା ମାନସିକ କରିଛନ୍ତି ଆପଣ ବିଶ୍ୱବାସୀଙ୍କ ପାଇଁ ବାଣ୍ଟିବାକୁ ପଡ଼ିବ, ସେଇଟାକୁ ଉତ୍ସର୍ଗୀକୃତ କରିବେ ଆପଣ, ତେବେ ଯାଇକରି ଆପଣ ସେ ଆନନ୍ଦଟାକୁ ଅନୁଭବ କରିପାରିବେ। ଆଉ ଏଥିରେ
ଅନ୍ୟ ଆନନ୍ଦରେ ହିଁ ଆନନ୍ଦ ମିଳିଥାଏ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଚାରିପଟରେ କେବଳ ଲୋକ ରୋଗ ଆଉ ଶୋକରେ ପୀଡ଼ିତ ହୋଇକି ରହିବେ ଆଉ ଆପଣ ସବୁବେଳେ ବ୍ୟଥିତ ଅବସ୍ଥାରେ ରହିବେ, ତାହେଲେ ଆପଣ ଜୀବନରେ କେବେ ସୁଖ ପାଇପାରିବେ ନାହିଁ। ତେଣୁ ଆପଣଙ୍କ ଚାରିପାଖ ପାଖର ଲୋକ ଯେଉଁମାନଙ୍କୁ ଆପଣ ଭାବନ୍ତି ଯେ ଏମାନେ ମୋ ସାଙ୍ଗରେ ବଞ୍ଚୁଛନ୍ତି, ଏମାନେ ସୁସ୍ଥ ଥାଆନ୍ତୁ, ସେମାନଙ୍କ ପାଇଁ କିଛି ଯଦି ରାତି ଅନିଦ୍ରା କରାଯାଏ।
ରୋଗ ଶୋକ ବ୍ୟାଧି ଯଦି ସାରା ସଂସାରରେ ରହିଥିବ ତାହେଲେ ଆପଣଙ୍କୁ ମଧ୍ୟ ଖୁସି ମିଳିବ ନାହିଁ। ତେଣୁ ଅନ୍ୟର ଖୁସିରେ, ଅନ୍ୟର ଆନନ୍ଦରେ ଆନନ୍ଦ ହେବା ହିଁ ତାହା ହିଁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ପୁନର୍ବାର ଯେଉଁ ପାର୍ବତୀ ସାଗର କୂଳରେ ଆପଣ ଦେଖନ୍ତୁ କେତେ ଅତୀବ ସୁନ୍ଦର। ଆପଣ ଦେଖନ୍ତୁ, ଏଭଳି ଦୃଶ୍ୟ ବୋଧହୁଏ କେଉଁ ଜାଗାରେ ଦେଖିବାକୁ ମିଳିବ ନାହିଁ। ଦେଖନ୍ତୁ ପାର୍ବତୀ ସାଗର କୂଳରେ କିଭଳି ଭାବେ ଦୀପ ପ୍ରଜ୍ୱଳନ କରୁଛନ୍ତି ସମସ୍ତ ଭକ୍ତମାନେ। ଏଇ ଯେଉଁ ଅନନ୍ୟ ଦୃଶ୍ୟ, ଇଏ ଦୁର୍ଲଭ ଦୃଶ୍ୟ, ଏ ଦୃଶ୍ୟ ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ ଏବଂ ତାପରେ ଏ ଦୃଶ୍ୟରେ ପରିବର୍ତ୍ତନ ହେବ ଏବଂ ସମସ୍ତେ ଉଦଯାପନ କରିବେ। ଆମ ସହିତ ଅନେକ ଭକ୍ତ ଅଛନ୍ତି, କ'ଣ କହିବା? ଦୀପ ଆଜି ପ୍ରଜ୍ୱଳନ କରୁଛନ୍ତି, କ'ଣ ମାନସିକ ରଖି କରିଛନ୍ତି ନା ଆଜି ମହାଶିବରାତ୍ରି ଅବସରରେ ଇଏ ଗୋଟେ ଅନନ୍ୟ ନିଦର୍ଶନ ମହାପ୍ରଭୁଙ୍କ ପ୍ରତି?
ଠାକୁରଙ୍କ ଦର୍ଶନ କରିବା ପାଇଁ ଗୋଟେ ମନରେ ମନସ୍କାମନା ହେଇକି କରିବା କଥା।
ନିଶ୍ଚିତ ଠାକୁରଙ୍କ ପାଇଁ। କ'ଣ କହିବା, ମନ ଭିତରେ କେତେ ଆଧ୍ୟାତ୍ମିକତା ରହିଛି?
ବହୁତ ପ୍ରକାର ଆଧ୍ୟାତ୍ମିକ ରହିଛି। ଯା ଠାକୁର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏଇ ପର୍ବଟା ପାଇଁ ବହୁତ ଲୋକ ଅପେକ୍ଷା କରି ରହିଥିଲେ, ଆଉ ଯାହା ହଉ ହବ ହବନି ବୋଲି ହଉଥିଲା, ଯାହା ହଉ ହେଇଛି, ସେଇଟା ବହୁତ ଖୁସି।
ନିଶ୍ଚିତ ଗୋଟେ ଆଶା ଆଶଙ୍କା ଭିତରେ ପ୍ରତ୍ୟେକଟି ଭକ୍ତ ରହିଥିଲେ ଯେ ମହାଦୀପ ପ୍ରଜ୍ୱଳିତ ହେବ, କିନ୍ତୁ ସେମାନେ ଦୀପ ଜାଳି ପାରିବେ ନା ନାହିଁ। କ'ଣ କହିବା, ମନ ଭିତରେ କେତେ ଭକ୍ତି?
ବହୁତ ଭକ୍ତି ଅଛି। ଯାହା ହଉ ଭଗବାନଙ୍କ ଆଜି ପାଇ ଆଉ ବହୁତ ମାନେ ତାଙ୍କ ସେବା କରିବାରେ, ମାନେ ସେବାରେ ଆଜି ନିୟୋଜିତ ହୋଇ ବହୁତ ଖୁସି ଲାଗୁଛି। ଆଉ ଆଜି ତାଙ୍କ ଉପବାସ କରି ଭଗବାନଙ୍କ ଦ୍ୱାରା ମାନେ କୃତକାର୍ଯ୍ୟ ହେଲେ ବହୁତ କିଛି ଖୁସି।
ପୁରା ଉପବାସ କରିଛନ୍ତି?
ଆଜ୍ଞା, ଆଜି ପୁରା ଉପବାସ ଅଛି। ନିର୍ଜଳରେ ଉପବାସ ରହି ଭଗବାନଙ୍କୁ ପ୍ରାର୍ଥନା କରୁଛି କିଛି ଶୁଭ ଫଳ ପାଇଁ।
ନିଶ୍ଚିତ ପୁରା ନିର୍ଜଳ ରହିଛନ୍ତି। ଆମ ସହିତ ଆହୁରି ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି।
ଆମେ ସମସ୍ତଙ୍କର, ପ୍ରତ୍ୟେକଟି ଭକ୍ତଙ୍କର ମନୋବାଞ୍ଛା କିଭଳି ପୂର୍ଣ୍ଣ ହେବ, ଏହା ହିଁ ଆଶା କରିବା। ଆଉ କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଆଧ୍ୟାତ୍ମିକତା?
ହଁ, ଭକ୍ତି ଅଛି। କରୋନା ଇଏରେ ଲୋକମାନେ ବେଶୀ ଯେତିକି ହେଇଛନ୍ତି ସୋସାଇଟି ମେଣ୍ଟେନ୍ କରିକି ରହିଛନ୍ତି। ଆଉ କାଷ୍ଠା ଉପାସ କରିଛୁ, ଆଉ ମହାଦୀପ ଦେଖିକି ଯିବୁ ଆଉ।
କାଷ୍ଠା ଉପବାସ କରିଛନ୍ତି ଆଜି, ପୁରାପୁରି ନିର୍ଜଳ,
ପୁରା ନିର୍ଜଳ, ମହାଦୀପ ଦେଖିଲେ ଯିବୁ ଆଉ।
ମନ ଭିତରେ ମଧ୍ୟ ଅନେକ ଖୁସି ଅଛି। କ'ଣ କହିବା?
ହଁ, ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଲୋକମାନେ ବି ବହୁତ ଆସିଛନ୍ତି ଆଉ ବହୁତ ଦୀପ ହେରିକା ବସୁଛି, ବହୁତ ବଢ଼ିଆ ଲାଗୁଛି।
ମନ ଭିତରେ ଅନେକ ଖୁସି। ଆଉ କିଛି ଘଣ୍ଟାର ଅପେକ୍ଷା। ଶେଷ ପ୍ରତିକ୍ରିୟା ଟିକେ ଯୁବକମାନଙ୍କର ନେଇଯିବା। କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ ଏବଂ ଆଜି ଦୀପ ପ୍ରଜ୍ୱଳନ କରୁଛନ୍ତି?
ଖୁସି ଲାଗୁଛି, ଆସିଛୁ।
ଖୁସି ଲାଗୁଛି।
ବାବା ଲୋକନାଥଙ୍କର ଆଶୀର୍ବାଦରୁ ଆସିକି ଦୀପ ପ୍ରଦାନ କରୁଛୁ, ବହୁତ ଖୁସି ଲାଗୁଛି। ବାସ୍।
ନିଶ୍ଚିତ ଆପଣ ଦେଖନ୍ତୁ, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପ୍ରତ୍ୟେକଟି କୋଣ, ପ୍ରତ୍ୟେକଟି ଅନୁକୋଣରେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ପୁରା ଲୋକନାଥ ପୀଠ ପରିସରର ଏ ସମସ୍ତ ଜାଗାରେ ଏଇ ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ ଯେ ପ୍ରତ୍ୟେକଟି ବ୍ୟକ୍ତି ଦୀପ ଜାଳୁଛନ୍ତି ଏବଂ ଦୀପ ଜାଳି ଆରାଧନା କରୁଛନ୍ତି ଦେବଦେବ ମହାଦେବଙ୍କୁ।